ଫେଭରେଟ୍ କାର୍ଟୁନ୍ କୋଉଟା? ଛୋଟା ଭୀମ, ଡୋରେମନ୍, ମୋଟୁ ପତଲୁ ନା ଆଉ କିଛି? ମୋ ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଟମ୍ ଆଣ୍ଡ ଜେରି। ଆପଣ ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଗଲେ କି, ସିନେମା ଆଲୋଚନା କରୁ କରୁ ମୁଁ କାର୍ଟୁନ୍ କଥା କାହିଁକି କହୁଛି? ଏବେ ଏମିତି ଏକ ହାଇ ବଜେଟ୍ ଫିଲ୍ମ ଆସୁଛି, କ୍ଷମା କରିବେ, କାର୍ଟୁନ୍ ଆସୁଛି, ଯାହା ପାଇଁ ଖର୍ଚ୍ଚ ହୋଇଛି 500 କୋଟି ଟଙ୍କା। ହଁ, 500 କୋଟି କ'ଣ ହୋଇଛି ବା କେମିତି ଖର୍ଚ୍ଚ ହୋଇଛି ତା ଭାବୁଛନ୍ତି କି? ବା 500 କୋଟିରେ କ'ଣ କ'ଣ ତିଆରି ହୋଇପାରିଥାନ୍ତା ସେ କଥା ଭାବୁଛନ୍ତି ନା କେତେଟା ଫିଲ୍ମ ହୋଇଥାନ୍ତା ତାର ହିସାବ କରୁଛନ୍ତି? ଆଜି ଆମେ ଆଲୋଚନା କରିବା 500 କୋଟିରେ ତିଆରି ହୋଇଥିବା କାର୍ଟୁନ୍ ସମ୍ପର୍କରେ। ନମସ୍କାର, ମୁଁ ପ୍ରସଞ୍ଜିତ। 2020ରେ ଘୋଷଣା ପରେ ଅପେକ୍ଷା କରିଥିଲେ ଫ୍ୟାନ୍ମାନେ, ଏଇ ଫିଲ୍ମଟି କେତେବେଳେ ଆସିବ। ଏ ସିନେମାଟି ହେଉଛି ପ୍ରଖ୍ୟାତ ସିନେମା ନିର୍ଦ୍ଦେଶକ ଓମ୍ ରାଉତଙ୍କର, ଯେଉଁ ସିନେମାଟି କି ଆଦିପୁରୁଷ, ଯାହାକି ରାମାୟଣଙ୍କର ଚରିତ୍ର ନେଇକି ବା ରାମାୟଣଙ୍କ କାହାଣୀ ନେଇକି ଆରମ୍ଭ କରାଯାଇଥିଲା ଏବଂ ଆଲୋଚନା କରାଯାଉଥିଲା ବା ଚର୍ଚ୍ଚା ହେଉଥିଲା ରାମଙ୍କ ଅବତାରରେ ଆଦିପୁରୁଷରେ ନଜର ଆସିବେ ବାହୁବଲି ଫ୍ରେମ୍ ପ୍ରଭାସ। ହେଲେ ଏ ପ୍ରଭାସଙ୍କର ଏ ଅବସ୍ଥା କ'ଣ ପାଇଁ? ବାହୁବଳି କରିବା ପରେ ପ୍ରଭାସକୁ ଏ ଚରିତ୍ରରେ ଦେଖିବା ପାଇଁ ଲୋକେ ବୋଧେ ଅପେକ୍ଷା କରିଥିଲେ, କିନ୍ତୁ ସେସବୁ ଯେପରି ପାଣିର ଫୋଟକା ହେଇଗଲା। କମ୍ପ୍ୟୁଟରରେ ବସି ଏମିତି କିଛି କଳା କାରନାମା କରାଗଲା ଯେଉଁଥିରେ ଅଧା ପ୍ରଭାସ ଆଉ ଅଧା କାର୍ଟୁନ ଚରିତ୍ର ଆପଣମାନେ ଯାହା ଟିଜରରେ ଅନୁଭବ କରିପାରୁଥିବେ। ଏବେ ଆଦିପୁରୁଷର ଯଦି ଟିଜର ସମ୍ପର୍କରେ ଆମେ ଆଲୋଚନା କରିବା, ଯାହା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ କିଛି ଦିନ ଅପେକ୍ଷା କଲୁ, ଟିଜର ପରେ ଏହାକୁ ନେଇକି କିଛି ସ୍ପଷ୍ଟୀକରଣ ଆସିବ କି, ସେଥିପାଇଁ ଆମ ଭିଡ଼ିଓରେ କିଛିଟା ବିଳମ୍ବ ହୋଇଥିଲା। କିନ୍ତୁ ଟିଜର ପରେ କୌଣସି ସ୍ପଷ୍ଟୀକରଣ ଆସିଲାନି, ଯାହାଦ୍ୱାରା ଜଣାପଡ଼ୁଛି ସିନେମାର କାହାଣୀ ମଧ୍ୟ ଏଭଳି ଭାବରେ ଗତି କରିବ ବା ଆନିମେଟେଡ୍ ଫିଲ୍ମ ହେବ। ଏ ଫିଲ୍ମ ସମ୍ପୂର୍ଣ୍ଣ ଭାବରେ ଫିକ୍ସନ୍ ଷ୍ଟୋରି ଉପରେ ଆଧାରିତ, କିନ୍ତୁ ଏହା ଉପରେ ସିନେମା ଯେତେବେଳେ ନିର୍ମାଣ କରାଗଲା, ନିଆରା ଚରିତ୍ର କାହାଣୀ କିଛି ଅଲଗା କରିବା ଚକ୍କରରେ ନିର୍ଦ୍ଦେଶକ ବୋଧେ ଭୁଲିଗଲେ ଏହା ରାମାୟଣର କାହାଣୀ। ଆଉ ରାମଙ୍କୁ କ'ଣ କଲେ ଆପଣମାନେ ଦେଖିପାରୁଥିବେ। ରାମଙ୍କ ନିଶ ଅଛି ଯେଉଁଠିକି ଦକ୍ଷିଣ ଭାରତର କିଛି ମନ୍ଦିରରେ ରହିଛି। ଆମେ ସାଧାରଣତଃ ରାମଙ୍କୁ କେତେବେଳେ କ୍ଲିନ୍ ସେପ୍ରେ ଦେଖିଥାଉ, ଲମ୍ବା ଚଉଡ଼ା ଚେହେରା ଆମେ ଅରୁଣ ଗୋବିଲଙ୍କର ଦେଖିଥାଉ ଯେତେବେଳେ କି 90sରେ ଯେଉଁ ରାମାୟଣ ଆସିଥିଲା। କିନ୍ତୁ ଏ ରାମାୟଣରେ ପ୍ରଭାସଙ୍କର ନିଶ ରହିଛି। ନିଶ ରହିବାରେ କୌଣସି ଭୁଲ ମଧ୍ୟ ନୁହଁ, କିନ୍ତୁ ଏହା ବ୍ୟତୀତ ଅନ୍ୟ ଚରିତ୍ର ଗୁଡ଼ିକୁ ଆପଣମାନେ ଯେତେବେଳେ ଆଲୋଚନା କରିବେ, ଆପଣଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ତିଆରି ହେବ। ରାମାୟଣରେ ରାମଙ୍କ ଚରିତ୍ର ଯେତେ ଗୁରୁତ୍ୱପୂର୍ଣ୍ଣ, ରାବଣଙ୍କ ଚରିତ୍ର ମଧ୍ୟ ସେତେ ଗୁରୁତ୍ୱପୂର୍ଣ୍ଣ। ରାବଣ ଯେତେବେଳେ ଆସନ୍ତି ସୀତାକୁ ହରଣ କରିବା ପାଇଁ, ପୁଷ୍ପକ ବିମାନରେ ଆସନ୍ତି ବା ପୁଷ୍ପକ ବିମାନ ହେଉଛି ତାଙ୍କର ସବୁଠୁ ବଡ଼ ଯନ୍ତ୍ର ଯାହାକୁ ସେ ବ୍ୟବହାର କରୁଥିଲେ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଅଲଗା, ପୁଷ୍ପକ ବିମାନ ନୁହେଁ, ଡ୍ରାଗନ ଉପରେ ବସି ଆସୁଛନ୍ତି ରାବଣ। ଆପଣ ଅନୁମାନ କରିପାରୁଛନ୍ତି, ରାବଣ ଯିଏକି ଶିବଙ୍କର ଏତେ ବଡ଼ ଭକ୍ତ, ସିଏ ଆସୁଛନ୍ତି ଏଇଭଳି ଡ୍ରାଗନ ଭାବରେ। ଆଉ ରାବଣ ଭୂମିକାରେ ଅଭିନୟ କରୁଥିବା ସୈଫ ଅଲି ଖାନଙ୍କୁ ଦେଖିଲେ ଆପଣଙ୍କୁ ମନେ ପଡ଼ିଯିବ କୌଣସି ଔରଙ୍ଗଜେବ ତେମୁରର କାହାଣୀ। ଚୁଟି ଗୁଡ଼ିକ ସ୍ପାଇକ୍ ହେଇଛି, ଲମ୍ବା ଦାଢ଼ି ରହିଛି, କିନ୍ତୁ ମୁଣ୍ଡରେ ଶିବଙ୍କର ବିଭୂତି ଲାଗିଛି। ହନୁମାନଙ୍କୁ ଦେଖି ଆପଣମାନେ କ'ଣ ଭାବୁଥିବେ? ହନୁମାନ ଯେତେବେଳେ ଆମେ କାହାଣୀ କାର୍ଟୁନରେ ହଉ ବା ସତ କାହାଣୀ ଯେତେବେଳେ ଆମେମାନେ ଟିଭି ପରଦାରେ ସିନେମା ଆକାରରେ ଦେଖିଛେ, ସେତେବେଳେ ଆମକୁ ଲୋମ ଟାଙ୍କୁରି ଯାଏ ହନୁମାନଙ୍କ କାହାଣୀ ଶୁଣିଲା ବେଳେ, ହନୁମାନଙ୍କ ବୀରତ୍ୱ ଶୁଣିଲା ବେଳେ, ହନୁମାନଙ୍କ ଲୁକ୍ସ। କିନ୍ତୁ ଦେଖନ୍ତୁ ଏଠି ହନୁମାନଙ୍କର ଲୁକ୍ସ କିଭଳି ଅବସ୍ଥାରେ ବିକୃତ ଭାବେ ଦର୍ଶାଯାଇଛି। କୃତି ସେନନ ଏଥିରେ ସୀତାଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ରାମ ଏବଂ ସୀତାଙ୍କର ପବିତ୍ର ଯୋଡ଼ି, ଯାହାକୁ କି ଘରେ ଘରେ ପୂଜା କରାଯାଏ। ସୀତାରାମ ହେଉଛନ୍ତି ଲୋକଙ୍କର ହୃଦୟରେ ବସୁଥିବା ଭଗବାନ, କିନ୍ତୁ ରାମ ସୀତା ଏଠି ଡୁଏଟ୍ ଗୀତରେ ନଜର ଆସୁଛନ୍ତି। କୃତି ସେନନଙ୍କର ଚରିତ୍ର ଚିତ୍ରଣ ଯେତେ ପରିମାଣରେ ଭଲ ଭାବରେ ପ୍ରଦର୍ଶନ କରାଯିବା କଥା, କ'ଣ ତାହା କରାଯାଇଛି? ଏଠି ଅନେକ ପ୍ରଶ୍ନ ବର୍ତ୍ତମାନ ଏ ଟିଜରକୁ ଦେଖିଲା ପରେ ଆସୁଛି ଆମ ମନରେ। ରାମ ସୀତା ମଧ୍ୟରେ ଗୀତ ଗାଇବାର ଅନୁଭୂତି ମଧ୍ୟ ଆପଣମାନଙ୍କୁ ଟିଜରରେ ନଜର ଆସିବ। ସତରେ କ'ଣ ଆପଣମାନେ ଏଭଳି ଫିଲ୍ କେବେ କରିପାରିବେ, ଏଭଳି କେବେ ଭାବି ବି ପାରିବେ ଯେ ଡୁଏଟ୍ ଗୀତ ଗାଉଛନ୍ତି ଆଉ ବଲିଉଡର ଛୁଙ୍କ ଏଥିରେ ଦିଆଯାଇଛି? ଆରେ ଭାଇ, ସିନେମା କରୁଛ ତା ମାନେ ନୁହଁ ଯେ ସତ ଘଟଣାକୁ ଆପଣ ବିକୃତ ଢଙ୍ଗରେ ଦେଖାଇବ। ରାମାୟଣର କାହାଣୀ ଆମେ ଯେତେବେଳେ ଆଲୋଚନା କରୁ, ଆମ ମନରେ ଅରୁଣ ଗୋବିନ୍ଦଙ୍କର 90sର ରାମାୟଣ କଥା ମନେ ପଡ଼ିଯାଏ। ଲକଡାଉନ ସମୟରେ ଦୂରଦର୍ଶନରେ ପୁଣି ଥରେ ରାମାୟଣକୁ ଦର୍ଶକମାନେ ଦେଖିଥିଲେ। ଯେଉଁଠି ଯେଉଁଠି ରାମାୟଣକୁ ଦେଖନ୍ତି, ଭଗବାନଙ୍କର ଆସ୍ଥାନ ଯେଉଁଠି ଯେଉଁଠି ସେମାନେ ଖୋଜନ୍ତି, ରାମଙ୍କୁ ସେମାନେ ପୂଜା କରିଥାନ୍ତି। ହେଲେ ରାମଙ୍କର ଏଭଳି ଅବସ୍ଥା।
ନିକଟରେ ଟ୍ରିପଲ ଆର୍ ରିଲିଜ୍ ହେଇଥିଲା, ଯେଉଁଠିକି ରାଜମୌଲିଙ୍କର ରାମଙ୍କ ଚରିତ୍ରକୁ ଆପଣମାନେ ଦେଖିପାରିଥିବେ, କିପରି ଭାବରେ ହିରୋ ଏକ କଠଉ ପରିଧାନ କରିକି, ନିଜେ ଗେରୁଆ ବସ୍ତ୍ର ପରିଧାନ କରିକି ରାମଙ୍କ ଅବତାରରେ ଆସୁଛନ୍ତି। ସେ ରାମଙ୍କୁ ତୁଳନା କରିବା ଯଦି ଏଇ ରାମ ସହିତ, ଏହାର ତଫାତ ଏବଂ ବିଭେଦ ଆପଣମାନେ ଠିକ୍ରେ ବୁଝିପାରୁଥିବେ। ଆଦିପୁରୁଷ 2000 ଅଗଷ୍ଟରେ ରିଲିଜ୍ ହେବାର ଥିଲା ବା ଅଗଷ୍ଟରେ ଏହାର ଟିଜର ରିଲିଜ୍ ହେବାର ଥିଲା, କିନ୍ତୁ ଏହା କୁହାଗଲା ଯେ ସିଜି କାମ ହୋଇନି ଏବଂ ଆକୁ ପରବର୍ତ୍ତୀ ସମୟରେ ବୋଧେ କିଛି ବିଳମ୍ବ କରାଗଲା। ସିନେମାର ନିର୍ଦ୍ଦେଶକ ରହିଛନ୍ତି ଓମ୍ ରାଉତ, ଯିଏକି ପୂର୍ବରୁ ତାନାଜୀର ନିର୍ଦ୍ଦେଶନା ଦେଇଥିଲେ। ହେଲେ ସେ ସିଜି କାମ କରୁ କରୁ ବୋଧେ ଭୁଲିଗଲେ ରାମ ଏକ ଚରିତ୍ର କେବଳ ନୁହଁ, ରାମ ଏକ ଇମୋସନ। ରାମ ହେଉଛନ୍ତି ହିନ୍ଦୁମାନଙ୍କର ଭଗବାନ। ହିନ୍ଦୁ କୁହନ୍ତୁ, ଅନ୍ୟ ଧର୍ମାଧର୍ମୀ ଲୋକେ ମଧ୍ୟ ରାମକୁ ପୂଜା କରନ୍ତି। ତେବେ କାର୍ଟୁନ ଆଉ ରିଏଲ୍ କଳାକାରକୁ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ବୋଧେ କରିଲା ଓମ୍ ରାଉତଙ୍କର, ଆଉ ସିଏ ବନେଇଦେଲେ ଅଧା ରିଏଲ୍ ଅଧା ଫ୍ୟାଣ୍ଟାସି କ୍ୟାରେକ୍ଟର। ୟାଠୁ ବୋଧେ ରାଧେଶ୍ୟାମ ଭଲ ଥିଲା, ପ୍ରଭାସ ସେଠି ଅଭିନୟ କରିଥାନ୍ତେ ଆଉ ରାଧେଶ୍ୟାମକୁ ଦେଖିଲା ପରେ ବୋଧେ ଦର୍ଶକମାନେ ଜାଣିପାରିଥାନ୍ତେ ଯେ କିପରି ଭାବରେ ରାଧେଶ୍ୟାମ ଫ୍ଲପ୍ ହେଲା, କିନ୍ତୁ ରାଧେଶ୍ୟାମର ଚରିତ୍ର ଚିତ୍ରଣ ପ୍ରଭାସକୁ ଭଲ ଭାବରେ ଏକ ହିରୋ ଭାବରେ ସାମ୍ନାକୁ ଆଣିଥିଲା। କିନ୍ତୁ ଏ ସିନେମା କରିବା ପୂର୍ବରୁ ପ୍ରଭାସ ଆଉ କିଛି ସମୟ ନିଜକୁ ଚିନ୍ତା କରିବାର ଥିଲା।
Om, you're coming to my room. Om.
Teaser ଆରମ୍ଭ ହୁଏ ପାହାଡ଼ ପର୍ବତ ଘେରା ଅଞ୍ଚଳରୁ ଏବଂ ସେଠୁ ପରବର୍ତ୍ତୀ ସମୟରେ ଟିଜର ଯାଏ ରାମଙ୍କର ଚରିତ୍ର ପାଖକୁ। ରାମ ପାଣି ଭିତରେ ବସିଥାନ୍ତି ଏବଂ ସେଠି ଆମକୁ ଅନୁଭୂତ ହୁଏ ଏକ ବଡ଼ କିଛି ଦେଖିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସବୁ କାହାଣୀ ଚରିତ୍ର, ହନୁମାନ କଥା କୁହନ୍ତୁ, ସୀତା କଥା କୁହନ୍ତୁ, ରାବଣଙ୍କ କଥା କୁହନ୍ତୁ, ଏମାନଙ୍କୁ ଅଲଗା ଢଙ୍ଗରେ ଦେଖାଯାଇଛି। ଚରିତ୍ରକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦିଆଯାଇଛି। ଟେମ୍ପଲ ରନ୍ ଦେଖିଲା ଭଳି ଆପଣଙ୍କୁ ଅନୁଭବ ହେବ, ଯେପରିକି ଏକ କାର୍ଟୁନ ସିନେମା ଆପଣମାନେ ଦେଖୁଛନ୍ତି। ଏସବୁ କରିବା ପଛରେ ଓମ୍ ରାଉତଙ୍କର କ'ଣ ଚିନ୍ତାଧାରା ରହିଛି? ଟିଜରକୁ ବିଗାଡ଼ିବା ପାଇଁ ସେ ସୁଚିନ୍ତିତ ଯୋଜନା ତ ହେଇନି? ଏଭଳି ଅନେକ ପ୍ରଶ୍ନ ଆସୁଛି। ଏ ଟିଜରକୁ ଦେଖିବା ପରେ ଅନେକ ଲୋକ ଏ ସିନେମାର କାହାଣୀକୁ ନେଇ ବା ସିନେମାର ପ୍ରସ୍ତୁତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କେବଳ ଯେ ସିନେମା ପ୍ରସ୍ତୁତ କରିଦେଲେ ହେବନି, ରାମଙ୍କ ଚରିତ୍ର ଚିତ୍ରଣକୁ ଲୋକମାନଙ୍କ ସାମ୍ନାରେ ଯାହା ରହିଛି ପୂର୍ବରୁ ରାମାୟଣରେ ତାକୁ ମଧ୍ୟ କରିବାର ଥିଲା। ଯେତେବେଳେ ପ୍ରଭାସ ଭଳିଆ ଏକ ବଳିଷ୍ଠ ଅଭିନେତା ଆପଣମାନଙ୍କ ପାଖରେ ଥିଲା, ସେ ସମୟରେ ଆପଣ ରିଏଲ୍ କ୍ୟାରେକ୍ଟରକୁ ନ ରଖିକି କାର୍ଟୁନ କରିବାର ଆବଶ୍ୟକତା କ'ଣ ରହିଛି? ତା ପୁଣି 500 କୋଟି ଟଙ୍କା ବିନିଯୋଗରେ ଭିଏଫ୍ଏକ୍ସ ନାଁରେ ଦର୍ଶକଙ୍କୁ ଭୁଲ ତଥ୍ୟ, ଭୁଲ କ୍ୟାରେକ୍ଟରିଷ୍ଟିକ୍ ଏବଂ ଆମ ଆଗାମୀ ପିଢ଼ିକୁ ଭୁଲ ସୂଚନା କାହିଁକି ଦିଆଗଲା, ତାହା ତେବେ ବଡ଼ ଦ୍ୱନ୍ଦ୍ୱର ବିଷୟ ପାଲଟିଛି। ଆମେ ଅନୁମାନ କରୁଛୁ ଏ ଟିଜର ଯେ କେବଳ ଫାଇନାଲ ଟଚ୍ ହେଇନଥାଇପାରେ, କିନ୍ତୁ କୁହାଯାଏ ନା, first impression your last impression, ସେଭଳି ଏ ଟିଜର ପରେ ପରବର୍ତ୍ତୀ ସମୟରେ ଟ୍ରେଲର କ'ଣ ଆସୁଛି, ଟ୍ରେଲରରେ କ'ଣ କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ତେବେ ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଏ ଟିଜର ପରେ ଲୋକଙ୍କ ରିଆକ୍ସନ୍ ବହୁତ ଖରାପ ହୋଇଛି ଏବଂ ଏ ଟିଜରକୁ ଦେଖିଲା ପରେ ଓମ୍ ରାଉତକୁ କ'ଣ କହିଥିଲେ ପ୍ରଭାସ, ଆସନ୍ତୁ ଶୁଣିନେବା।
Om, you're coming to my room. Om.
ଏଇ ଭିଡ଼ିଓଟି ହୋଇପାରେ କାଳ୍ପନିକ କିମ୍ବା ଆକୁ ତିଆରି କରାଯାଇଛି ଫ୍ୟାନ୍ମାନଙ୍କ ଦ୍ୱାରା, କିନ୍ତୁ ଯଦି ଟ୍ରେଲର ଏମିତି ବାହାରେ ଏବଂ ଫିଲ୍ମର ଅବସ୍ଥା ଯଦି ଏପରି ହୁଏ, ତାହେଲେ ନିଶ୍ଚିତ ଭାବରେ ଏଭଳି ଘଟଣା ନିଶ୍ଚିତ ପକ୍ଷରେ ଓମ୍ ରାଉତଙ୍କ ସହିତ ପ୍ରଭାସ ଘଟେଇବେ। ଭାରତୀୟ ସିନେମା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।